ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କୁ ଭାରତ ଦୂତାବାସର ଅନୁରୋଧ। ୟୁକ୍ରେନର ସୀମାକୁ ଯାଅ ନାହିଁ। କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିପାରେ। ଭାରତୀୟ ଅଧିକାରୀଙ୍କୁ ସମ୍ପର୍କ କରି ଯାହା କିଛି ନିଷ୍ପତ୍ତି ନିଅ। ବର୍ତ୍ତମାନ ୟୁକ୍ରେନ ରୁଷର ଘମାଘୋଟ ଲଢେଇ ଚାଲିଛି। କୌଣସି ସମୟରେ କିଛି ବି ଅଘଟଣ ଘଟିଯାଇପାରେ। ରୁଷର ଘନ ଘନ ଆକ୍ରମଣ ୟୁକ୍ରେନ ନାଗରିକ ଜୀବନ ପ୍ରତି ବିପଦ ଦେଖାଦେଇଛି। ସେଠାରେ ରହୁଥିବା ଭାରତୀୟ ବି ଆଶା ଆଶଙ୍କାରେ। କିଭଳି ନିଜ ଜୀବନକୁ ସୁରକ୍ଷିତ ରଖିବେ, ଏବେ କେବଳ ସେଇ ଚିନ୍ତା। ଯୁଦ୍ଧ ବନ୍ଦ ହେବା ନେଇ ମଧ୍ୟ କିଛି ନିଷ୍ପତ୍ତି ହୋଇନାହିଁ। ଏଭଳି ସ୍ଥିତିରେ ୟୁକ୍ରେନରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏବେ କିଭଳି ଭାରତ ଫେରିବେ ସେଇ ଚିନ୍ତାରେ। ତେଣୁ ସମସ୍ତେ ଏକମୁହାଁ ହୋଇ ସୀମାବର୍ତ୍ତୀ ଦେଶକୁ ଯିବା ପାଇଁ ବାହାରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିବା ଯାଏ କିଏ କେଉଁଆଡ଼େ ଯାଅ ନାହିଁ ବୋଲି ଭାରତ ଦୂତାବାସ ଅନୁରୋଧ କରିଛନ୍ତି। ଭାରତକୁ ଫେରିବାର ବ୍ୟବସ୍ଥା କରାଯାଉଛି। କୌଣସି ବି ଅସୁବିଧା ହେଲେ ଦୂତାବାସ ଜାରି କରିଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବାକୁ ମଧ୍ୟ କୁହାଯାଇଛି। ୟୁକ୍ରେନର ପଡ଼ୋଶୀ ଦେଶର ଦୂତାବାସ ସହ ଆଲୋଚନା ଜାରି ରହିଛି। ପ୍ରାଥମିକତା ଭିତ୍ତିରେ କିଭଳି ଛାତ୍ରଛାତ୍ରୀ ଫେରିବେ ସେ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନେବାକୁ ଦୂତାବାସ କହିଛି। Bureau report, Odisha Reporter.